କିଷାନ କ୍ରେଡିଟ୍ କାର୍ଡକୁ ରୂପେ କାର୍ଡରେ ବଦଳାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ଏଥିପାଇଁ ରାଜ୍ୟରେ ଆରମ୍ଭ ହୋଇଛି ବିଧିବଦ୍ଧ ପ୍ରକ୍ରିୟା। ଆସନ୍ତା ମାର୍ଚ୍ଚ ସୁଦ୍ଧା 11,40,000 ଚାଷୀଙ୍କୁ ରୂପେ କାର୍ଡ ଦେବାକୁ ଲକ୍ଷ୍ୟ ରଖାଯାଇଛି। ଫଳରେ ଚାଷୀମାନେ ଏଟିଏମ୍ ମାଧ୍ୟମରେ ଆର୍ଥିକ କାରବାର କରିପାରିବେ। ତେବେ ପ୍ରକୃତରେ ଚାଷୀ କେତେଦୂର ଏହାଦ୍ୱାରା ଉପକୃତ ହୋଇପାରିବେ, ତାକୁ ନେଇ ସନ୍ଦେହ ପ୍ରକାଶ ପାଇଛି।
ନିଜ ଟଙ୍କା ଉଠାଇବା ପାଇଁ ଚାଷୀଙ୍କୁ ଆଉ ବ୍ୟାଙ୍କ କାଉଣ୍ଟରରେ ଧାଡ଼ି ବାନ୍ଧି ଛିଡ଼ା ହେବାକୁ ପଡ଼ିବ ନାହିଁ। ଏଣିକି ଏଟିଏମ୍ ଦ୍ୱାରା ସିଧାସଳଖ ଆର୍ଥିକ କାରବାର କରିପାରିବେ ଚାଷୀ। ରୂପେ କିଷାନ କ୍ରେଡିଟ୍ କାର୍ଡକୁ ବ୍ୟବହାର କରି ଯେକୌଣସି ଏଟିଏମ୍ରୁ ଉଠାଇ ପାରିବେ ଟଙ୍କା। ବିମୁଦ୍ରାକରଣ ପରେ ଉପୁଜୁଥିବା ସମସ୍ୟା ଦୃଷ୍ଟିରୁ କିଷାନ କ୍ରେଡିଟ୍ କାର୍ଡକୁ ରୂପେ କାର୍ଡରେ ପରିବର୍ତ୍ତନ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି।
Who have Kisan credit cards will be given RuPay debit cards.
ଏଥିପାଇଁ ରାଜ୍ୟରେ ଆରମ୍ଭ ହୋଇଛି ବିଧିବଦ୍ଧ ପ୍ରକ୍ରିୟା। ଏ ହେଉଛି ନୂଆ ରୂପେ କିଷାନ କାର୍ଡର ଡିଜାଇନ୍। ଏଥିରେ ଲାଗିଥିବା ମାଇକ୍ରୋ ଚିପ୍ରେ ଚାଷୀଙ୍କ ସମ୍ପର୍କିତ ସମସ୍ତ ତଥ୍ୟ ରହିବ। ରାଜ୍ୟର ବିଭିନ୍ନ ସମବାୟ ବ୍ୟାଙ୍କ ଏବେ ସୁଦ୍ଧା 44 ଲକ୍ଷ ଓ ବ୍ୟବସାୟିକ ବ୍ୟାଙ୍କ 9 ଲକ୍ଷ କିଷାନ କ୍ରେଡିଟ୍ କାର୍ଡ ଇସ୍ୟୁ କରିଛନ୍ତି। ଏସବୁ କାର୍ଡକୁ ଆସନ୍ତା ଜୁନ୍ ସୁଦ୍ଧା ରୂପେ କାର୍ଡରେ ବଦଳାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।
ସେ ଅନୁସାରେ ଯେତେବେଳେ କେନ୍ଦ୍ର ସରକାର ଗୋଟେ ପଲିସି କଲେ, ଆଉ ରାଜ୍ୟ ସରକାର ତାକୁ ବାତିଲ କରିପାରିବେନି। ତେଣୁ କେନ୍ଦ୍ର ସରକାରଙ୍କର ପଲିସି ଅନୁସାରେ ରାଜ୍ୟ ସରକାର ପ୍ରସ୍ତୁତି ପର୍ବ ଆରମ୍ଭ କରୁଛନ୍ତି। ସେଇଟା କାର୍ଯ୍ୟକାରୀ ହେଲା ବେଳକୁ ସୁବିଧା ଅସୁବିଧା ଜଣାପଡ଼େ। ବର୍ତ୍ତମାନ କହିବା ସମ୍ଭବ ନୁହେଁ।
ଯେକୌଣସି ଏଟିଏମ୍ରୁ, ସମବାୟ ବ୍ୟାଙ୍କ ଖାଲି ନୁହେଁ, ଯେକୌଣସି ବ୍ୟବସାୟିକ ବ୍ୟାଙ୍କ, ପ୍ରାଇଭେଟ୍ ହେଉ କି ସରକାରୀ ହେଉ, ସେଠୁ ଉଠାଇ ପାରିବେ। ଯେଉଁ ସମିତି ଅଛି ଆମର 2708ଟି ସମିତି, ସେଠିକି POS machine, point of sale machine ଆମେ ଯୋଗାଇ ଦେବାକୁ ଏବେ ବି ପଦକ୍ଷେପ ନେଉଛୁ। ସେଠୁ ଚାଷୀ ଭାଇମାନେ ସୀମିତ ପରିମାଣର ଟଙ୍କା କାର୍ଡ଼ ସ୍ୱାଇପ୍ କରି ଉଠାଇ ପାରିବେ।
ଏଥିପାଇଁ ଆସନ୍ତା 12 ତାରିଖରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛି ସମବାୟ ବିଭାଗ। ଏଥିରେ ରୂପେ କାର୍ଡ ସମେତ ମାଇକ୍ରୋ ଏଟିଏମ୍ ପ୍ରତିଷ୍ଠା ଉପରେ ଆଲୋଚନା ହେବ। ତେବେ ପ୍ରକୃତରେ ଚାଷୀମାନେ ରୂପେ କାର୍ଡରୁ କେତେଦୂର ଉପକୃତ ହେବେ, ତାକୁ ନେଇ ଉଠିଛି ପ୍ରଶ୍ନ।
କୃଷକମାନଙ୍କ କ୍ରେଡିଟ୍ କାର୍ଡକୁ ଯେଉଁ ରୂପେ ସହିତ ଯୋଡ଼ିବା ପାଇଁ ଯେଉଁ ନିଷ୍ପତ୍ତି, ଏଇଟା କୃଷି କ୍ଷେତ୍ର ସମସ୍ୟାକୁ, କୃଷକମାନଙ୍କର ଟଙ୍କା ଲେନଦେନ ପ୍ରକ୍ରିୟାକୁ ଆଉ ବହୁତ ଜଟିଳ କରିଦେବ।
ବିମୁଦ୍ରାକରଣ ପରେ ଗ୍ରାମାଞ୍ଚଳରେ ଡିଜିଟାଲ କାରବାର ବୃଦ୍ଧି କରିବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର। ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ବେଳେ ପ୍ରକୃତରେ କିଭଳି କାର୍ଯ୍ୟକାରୀ ହେବ, ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଅତୁଲ୍ୟ ବାଉତ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।